ହାଏ, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଦହିବରା। ଆମେ ସ୍ପେଶାଲ ଦହିବରା ଆଜି ବନାଇବା ପାଇଁ ଯାଉଛୁ। ସେଇଟା ହେଉଛି ବାର୍ଥଡେ ସ୍ପେଶାଲ ଦହିବରା। ଦେଖିବେ କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିବୁ। ଦେଖିଲା ମାତ୍ରେ ହିଁ ଆପଣ ସେଇ ଦହିବରାଟି ନିଶ୍ଚୟ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଯେଉଁମାନେ ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ସ୍ୱାତି ରୋଷେଇ ଆପଣ ଜମାରୁ ବି ମିସ୍ କରିବେ ନାହିଁ। ଆମେ ସବୁ ସାମାନପତ୍ର ରେଡ଼ି କରିନେଇଛୁ, ବର୍ତ୍ତମାନ ଷ୍ଟାର୍ଟ କରିବୁ। ଏଠି ଆମେ 250 ଗ୍ରାମ ବିରି ନେଇଛୁ, ତାକୁ ଭଲସେ ଭିଜେଇ ଦେବୁ। 8 ଘଣ୍ଟା ଆମର ଭିଜିବ। ବିରି ଆମର ଭଲସେ ଭିଜି ଯାଇଥିଲା, ତାକୁ ଧୋଇନେଲୁ। ଧୋଇକିନା ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ, ପେଶିଦେବୁ। ପତଳା ବେଶୀ ହେବନି କି ବେଶୀ ମୋଟା ପେଶିବେନି, ନର୍ମାଲି ପେଶା ହେବ। ଦେଖନ୍ତୁ, ଆମେ ପେଶି ଆଣିଛୁ। ତାକୁ ଆମେ କଭର୍ ଦେଇକି 2 ଘଣ୍ଟା ଛାଡ଼ିଦେବୁ। ବିରି ବଟାଟା ଆମର ରହିଲା, ସେଥିରେ ଆମେ ଲୁଣ ପ୍ରଥମେ ଦେଇଦେଲୁ, କିଛି ଖାଇବା ସୋଡ଼ା, ଅଳ୍ପ ଟିକେ ସୁଜି, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଭଲସେ ଆମେ ଗୋଳେଇ ନେବୁ, ଫେଣେଇବୁ ଯେମିତି ଭଲସେ। ଫେଣେଇ ନେଲେ କ'ଣ ହେବ ନା, ଯେତେବେଳେ ଆମେ ବରାଟା ଛାଣିବୁ ସେଇଟା ବହୁତ ଭଲସେ ଫୁଲିବ ଆଉ ତା ଦେହରେ କ'ଣ ହେବ ନା ଦହି ଆମର ପଶିଯିବ। ପ୍ରଥମେ କଢ଼େଇରେ ଆମେ ତେଲ ଦେଇଥିଲୁ, ସେଥିରେ ଗୋଟା ସୋରିଷ ଦେଇଦେଲୁ, କିଛି କଞ୍ଚା ଲଙ୍କା କଟା ଦେଲୁ। ତାପରେ ଆମେ ଭୁର୍ସୁଙ୍ଗା ପତ୍ର ସେଥିରେ ଦେଇଦେଉଛୁ। ଏଇଟା ଆମର ତଡ଼କା ପ୍ରସ୍ତୁତ ହେଇଯାଉଛି। ସେଥିରେ ପାଣି ଦେଇଦେବୁ। ପାଣିଟା ଅଳ୍ପ ଟିକେ ଫୁଟି ଆସିବ, ତାପରେ ଆମେ ଗ୍ୟାସଟା ବନ୍ଦ କରିଦେବୁ। ସେପଟେ ଆମର ରିଫାଇନ୍ ଅଏଲ୍ ଆମେ ଗରମ ହେବା ପାଇଁ ଆମେ ଛାଡ଼ି ଦେଇଥିଲୁ। ପ୍ରଥମେ କଢ଼େଇରେ ଦେଇ ଦେଇଥିଲୁ, ସେ ଗରମ ହେଇ ଆସିଲାଣି। ଏବେ ଆମେ ଯେଉଁ ବଟା ଆମର ରଖିଥିଲୁ, ବିରି ବଟା, ସେଥିରେ ସବୁ ମସଲା ଫସଲା ଦେଇ ଦେଇଥିଲୁ, ତାକୁ ଏବେ ଛାଣିବୁ। ଏଇଟା ଆମର ବରା ପ୍ରସ୍ତୁତ ହେଉଛି। ଭଲସେ ଦେଖୁନାହାନ୍ତି, ଛାଣିଲେ ପକେଇଲା ବେଳକୁ ତେଲରେ ସେ ଭାସି ଯାଉଛି। ଭଲସେ ଫୁଲିବ ସେଇଟା। ଫେଣେଇଲୁ ବି ଭଲସେ। ଆହୁରି ଆଉ ଯେତେ ଟାଇମ୍ ଫେଣେଇଲେ କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହେବ। ଯେତେ ଫେଣେଇ ପାରିବେ ସେତେ ଭଲ ହେବ। ଦହିବରାଟା ଯେ ଆମେ ପ୍ରସ୍ତୁତ କରୁଛୁ, ସେଇଟା କ'ଣ ହେବ ନା ବେଶୀ ମାନେ ଡିପ୍ ଫ୍ରାଏ ହେବ ନାହିଁ ଆମର, ହାଲକା ଫ୍ରାଏ ଆମକୁ କରିବା ପାଇଁ ପଡ଼ିବ। ହାଲକା ଫ୍ରାଏ କରିକି ଆମେ ବାହାର କରିନେବୁ। ତାପରେ ଆମେ ଯେଉଁ ଗରମ ପାଣିରେ ଯେଉଁ ପାଣି ସେଠି କରିକି ରଖିଥିଲୁ, ସେଇ ପାଣିରେ ବରାକୁ ଦେଇଦେବୁ। ଏଇ ଯେଉଁ ଦହିବରା ସ୍ପେଶାଲ ଆମେ ବାର୍ଥଡେରେ ଯେଉଁ ପ୍ରସ୍ତୁତ କରୁଛୁ, ସେଇଟା ସ୍ପେଶାଲ କେମିତି ହେଲା ସେଇଟା ଦେଖିବେ। ଆମେ ଏଠି ଗୋଟେ ପ୍ଲେଟ୍ରେ ଜରି ଲଗେଇ ନେଲୁ, ତା ଉପରେ ଆମେ ତେଲ ଟିକେ ଲଗେଇଦେବୁ। ତେଲ ଲଗେଇକିନା ଆମେ ସେଇ ଯେଉଁ ବିରି ବଟାଟା ରଖିଛୁ, ସେଇ ବଟାକୁ ସେଥିରେ ଦେବୁ। ଏଇଟା ଆମେ ବହୁତ ବଡ଼ ବରାଟେ ପ୍ରସ୍ତୁତ କରିବୁ। ସେଇଟା ଆମର ଦହିବରା ପ୍ରସ୍ତୁତ ହେବ। ବାର୍ଥଡେରେ ଆମେ ସେଇ ଦହିବରାଟିକୁ ଆମର କଟ୍ କରାଯିବ। ଏମିତି ତ ବଡ଼ ଯେଉଁ ବିରି ବଟାକୁ ବଡ଼ ଆକାରରେ ଆମେ ଛାଡ଼ି ପାରିବୁ ନାହିଁ କଢ଼େଇରେ, ତେଣୁ ଏଇ ପ୍ରୋସେସଟା ମୁଁ ଆପଣେଇଲି। ଏମିତି କଲେ ସେଇଟା ଭଲସେ ଛାଡ଼ି ହେବ। ଆଉ ବଡ଼ ଥାଳି ନେଲେ ବି ଆହୁରି ବଡ଼ ବରା ହେଇପାରିବ, ପ୍ରସ୍ତୁତ କରିପାରିବେ ଆପଣମାନେ। ସୁନ୍ଦର ଭାବରେ ଆମେ ଦେଖେଇଦେଲୁ ଏଠି। ତାପରେ ଆମେ ତେଲ ସେଠି ଆମର ତ ଗରମ ହେଇଯାଇଛି, ସେ ତେଲରେ ଛାଡ଼ିଦେଲୁ। ଧୀରେ ସେ ଛାଡ଼ିଲୁ, ତେଲ କିଛି ଛିଟିକିବାର ନାହିଁ, ଆରାମସେ ଛାଡ଼ିବେ। ଦେଖି ପୁରା ସ୍ମୁଥଲି ଖସିଯିବ ଆମର ସେଇ ଯେଉଁ ବରାଟା। ଏବେ ଗୋଟେ ସାଇଡ଼୍ ହେଲାଣି, ଧୀରେ ଧୀରେ ଦେଖିବେ, ଟିକେ ବଡ଼ଟା ନା, ହାଲକା ସେ ଆରାମସେ ତାକୁ ପଲଟେଇବା ପାଇଁ ଆମକୁ ପଡ଼ିବ। ବେଶୀ ଜଲ୍ଦବାଜି କରିବେ ନାହିଁ। ତେଲ କଢ଼େଇରେ ବହୁତ ଭର୍ତ୍ତି ଅଛି, ତା ସାଙ୍ଗରେ ବରାଟା ବହୁତ ବଡ଼ ସାଇଜ୍, ତେଣୁ ଧୀରେ ସୁସ୍ଥେଇ ଯେଉଁ ବରାଟାକୁ ଛାଣିବା ପାଇଁ ପଡ଼ିବ। ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଆମେ ଦୁଇ ପଟ ଏପଟ ସେପଟ ପଲଟେଇ ଦେଲୁ। ଦୁଇ ପଟ ସାଇଜ୍ ଭଲ ହେଇଗଲା, ମଝିରେ ବି ହୋଲ୍ ଅଛି, ତେଣୁ କଞ୍ଚା ରହିବାର କିଛି ନାହିଁ, ଜମାରୁ ବି କଞ୍ଚା ରହିବାର ନାହିଁ। ଏବେ ଆମେ ସେଇ ଯେଉଁ ପାଣି ରଖିଥିଲୁ ସେଠି ତଡ଼କା ପକେଇ, ସେଇ ପାଣିରେ ଆମେ ବରାଟିକୁ ଦେଇଦେବୁ। ଦେଲେ ସିଏ କ'ଣ କରିବ ନା ସୋକ୍ କରିନେବ ପାଣି, ତା ଭିତରେ ସବୁ ପଶିଯିବ ପାଣି ତକ। ତାପରେ ଆମେ କ'ଣ କରିବୁ, ତାକୁ ଆଉ ଟିକେ ପଲଟେଇ ଦେଲୁ। ପଲଟେଇ ଦେଲେ ପୁଣି ଅନ୍ୟ ଅଦର ସାଇଡ଼୍ରେ ବି ପାଣି ଟିକେ ଭିତରୁ ପଶିଯିବ। ଏବେ ଆମେ ଦହି ଘୋଳ ବନେଇବୁ। ଏଇଟା ଘରେ ଆମର ବସେଇଥିଲୁ ଦହିଟା, ଟିକେ ଗାଢ଼ ଅଛି। ଲୁଣ ଦେଇଦେଲୁ, ଚିନି ଅଳ୍ପ ଟିକେ ଦେବୁ, ତାକୁ ଫେଣ୍ଟି ନେବୁ। ତାପରେ ଆମେ ସେଥିରେ ଟିକେ ପାଣି ଦେଇଦେଉଛୁ, ପତଳା କରିବା ପାଇଁ ପଡ଼ିବ। ଆଉ ଯଦି ପତଳା ଦହି ଅଛି, ପାଣିଆ ଦହି ଅଛି, ତାହେଲେ କିଛି ପାଣି ଦେବା ପାଇଁ ପଡ଼ିବନି। ବର୍ତ୍ତମାନ ଭଲସେ ଗୋଳେଇ ନେଲୁ। ଗୋଳେଇକିନା ସେଇ ଯେଉଁ ଦହି ଘୋଳଟାକୁ ଆମେ ସେଇ ବରାରେ ଦେବୁ। ପ୍ରଥମରୁ କାହିଁକି ଆମେ ଦହି ଦେଲୁନୁ ନା, ଭିତରେ ଯେଉଁ ଦହି ପଶିଲେ ବହୁତ ଖଟା ହେଇଯାଏ। ତେଣୁ ପ୍ରଥମେ ଆମେ ପାଣିରେ ଆଗେ ସୋକ୍ କରିବୁ, ତାପରେ ଦହି ଦେବୁ। ବରା ତ ପ୍ରସ୍ତୁତ ହେଇଗଲାଣି ଏବେ ଆମର। ଏବେ ଆମେ ସବୁ ସାମାନ ପତ୍ର ଅନ୍ୟ ଗାର୍ନିସ୍ କରିବା ପାଇଁ ରଖିନେଇଛୁ। ବର୍ତ୍ତମାନ ଆମେ ଦହିବରାକୁ ସଜେଇବୁ। ଗାଜର ଆମର ନେଇଛୁ ଏଠି, ଗାଜରକୁ କୋରି ନେବୁ। ଭଲସେ କୋରି ନେଲେ କ'ଣ ହେବ ନା, ଗାର୍ନିସ୍ କରିବା ପାଇଁ ସୁବିଧା ହେବ। ତାପରେ କାକୁଡ଼ି, ତାକୁ ବି ମଧ୍ୟ କୋରି ନେଲୁ। ବିଟ୍କୁ ମଧ୍ୟ କୋରି ନେଲୁ। କେତେ ସୁନ୍ଦର ଭାବରେ ଦେଖାଯାଉନି? ପୁରା ତିନିଟା କଲର୍ କେତେ ବଢ଼ିଆ ଦେଖାଯାଉଛି। ଏପଟେ ଆମର ବରା ବି ପୁରା ସୋକ୍ ହେଇ କେତେ ବଡ଼ ସାଇଜ୍ ହେଇ ଆସିଲାଣି। ଟେବୁଲରେ ଆମେ ସବୁ ଗାର୍ନିସ୍ କରିବାର ଜିନିଷ, ସଜେଇବାର ପାଇଁ ସବୁ ଜିନିଷପତ୍ର ରେଡ଼ି ବି କରିନେଇଛୁ। ଦେଖିଏ କେତେ ସୁନ୍ଦର ଭାବରେ ସଜା ହେବ। ଦେଖିଲା ବେଳକୁ ତ ମୁହଁରୁ ଏବେ ପାଣି ଆଇଲାଣି। କେତେ ବଡ଼ ବରାଟେ ହେଇଛି। ସଜେଇ ସାରିଲେ ମଷ୍ଟ ତ ଆପଣ ମାନେ ରହିପାରିବେନି ଆଉ। ସେଓ ଭଜା ଆମର ରହିଲା। ଏବେ ଯେଉଁ ଦହି ଆମେ ତାପରେ ଦେଇଦେଲୁ। ଏଇଟା ଦହିବରା ପ୍ରସ୍ତୁତ କରୁଛୁ। ଏ ଦହିଟା ଘରେ ଆମେ ପ୍ରସ୍ତୁତ ବସେଇଥିଲୁ, ସେ ଦହିଟି ଦେଇଦେଲୁ। ତା ଉପରେ ବିଟ୍ ଲୁଣ ଦେଇଦେଉଛୁ, ଲଙ୍କାଗୁଣ୍ଡ ଦେଇଦେଲୁ। ତାପରେ ଜିରା ପାଉଡ଼ର ଆମେ ଭଲସେ ଦେଇଦେଲୁ। ଏବେ ଆମେ ପିଆଜ ଦେଇକିନା ପ୍ରଥମେ ସଜେଇବା ପାଇଁ ଷ୍ଟାର୍ଟ କରିବୁ। ପ୍ରଥମେ ପିଆଜ ଦେଇଦେଲୁ ଚାରିକଡ଼େ, ଡିଜାଇନ୍ କରି ସଜେଇବୁ ଆମର ଏଇଟାକୁ। ତାପରେ କାକୁଡ଼ି। ଆପଣ ଯେଉଁ ଟାଇପ୍ ଡିଜାଇନ୍ ମାଇଣ୍ଡକୁ ଯେମିତିକା ସେଟ୍ ଆସିବ ଡିଜାଇନ୍ କରିବା ପାଇଁ, ସେମିତିକା ସେଟ୍ କରିବେ, ସେମିତିକା ଡିଜାଇନ୍ କରିବେ, ସୁନ୍ଦର ଦେଖାଯିବ, ଭଲ ଲାଗିବ। ଆଉ ମୋତେ ତ ଏମିତିକା ଭଲ ଲାଗିଲା, ମୁଁ ଏମିତିକା ଡିଜାଇନରେ ସଜେଇଲି। ଏବେ ବିଟ୍ ଦେଇଦେଲୁ କୋରିକି ଯେଉଁ ରଖିଥିଲୁ। ଦେଖିଲା ବେଳକୁ ମାନେ ପୁରା କେକ୍ ଭଳିଆ ଲାଗୁନି? କେକ୍କୁ ଯେମିତି ସଜେଇଲା ଭଳିଆ ଲାଗୁଛି। କେତେ ଭଲ କେକ୍ଟା, ସୁନ୍ଦରଟା କେକ୍ଟା ହେଇଛି। ଏଇ ଯେଉଁ ସ୍ପେଶାଲ ଯେଉଁ ଆମେ ଦହିବରାଟା ପ୍ରସ୍ତୁତ କରିଥିଲୁ, ସେଇଟା ହଜବେଣ୍ଡଙ୍କ ବାର୍ଥଡେ ପାଇଁ ଆମେ ପ୍ରସ୍ତୁତ କରିଛୁ। କାହିଁକି ନା ମୋ ହଜବେଣ୍ଡକୁ ବହୁତ ପସନ୍ଦ ଦହିବରା, ଆଉ ସେଇଥିପାଇଁ ମୁଁ ଘରେ ବି ଦହିବରା ପ୍ରସ୍ତୁତ କରେ। କିନ୍ତୁ ବାର୍ଥଡେ ପାଇଁ ସ୍ପେଶାଲ ଗୋଟେ କରିବା ପାଇଁ ଚାହିଁଲି। କେକ୍ ତ ନର୍ମାଲି ଏମିତି ମୁଁ କରୁଛି ସବୁବେଳେ। ଆଉ କହିଲି କେକ୍ କ'ଣ ବନେଇବି, ଗୋଟେ ଡିଫରେଣ୍ଟ କିଛି କରିବା ପାଇଁ ଚାହିଁଲି। ଆଉ ମାଇଣ୍ଡକୁ ଏଇ ଜିନିଷଟା ଆସିଲା, ଏଇ ଦହିବରା ବନେଇବାର ଆଇଡ଼ିଆଟା ଆସିଲା। ମୁଁ କହିଲି ନାଇଁ, ଦହିବରାଟି କରିବି। ଆଉ ଗୋଟେ ଛୋଟ ଦହିବରାଟି ଆମେ ତା ଉପରେ ଦେଲୁ। ଆଉ ତା ଉପରେ କ'ଣ ନା ଦହିର ଚେକା ଅଂଶଟା, ଯେଉଁ ବଡ଼ ଗାଢ଼ ଅଂଶଟା, ସେଇଟାକୁ ଦେଇଦେବେ। ତାପରେ ଆମେ ଚକୋଲେଟ୍ରେ ସଜେଇବୁ। ଆମର ଚକୋଲେଟ୍ କ୍ୟୁବ୍ ଗୁଡ଼ାକ ଛୋଟ ଛୋଟ ଥିଲା, ମୁଁ କେକ୍ରେ ଯେଉଁଗୁଡ଼ାକ ସଜାଏ ସେଇଟା ତା ଉପରେ ସଜେଇଲି। ସେଇଟା ହେଉଛି କ'ଣ ମିଠା, ମାନେ କେକ୍ ବି ହେଲା, ଦହିବରା ବି ହେଲା, ବାର୍ଥଡେ ବି ସେଲିବ୍ରେସନ୍ ହେଇପାରିବ ଆରାମସେ। ତାପରେ ଆଉ ଛୋଟ ଛୋଟ ଯେଉଁ ଚକୋଲେଟ୍ ଉପରେ ସଜା ହୁଏ, ତାକୁ ମଧ୍ୟ ଟିକେ ସଜେଇଦେଲି। ଚେରି ଦେଇଦେଲୁ, ଚେରିକି ଭଲସେ ବି ସଜେଇଦେଲୁ। ପୁରା ଭଲ ଲାଗିବ ଦେଖିବା ପାଇଁ, କାହିଁକିନା ଦହି ଖଟା ମିଠା ଟେଷ୍ଟି ଟେଷ୍ଟି ଯେମିତି ବରା ଲାଗିବ, ମୁହଁରୁ ପାଣି ବାହାରି ଆସୁଛି, ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ତ ସମ୍ଭାଳି ହେଉନାହିଁ। ଆପଣମାନେ ସମ୍ଭାଳିକି ବସିଛନ୍ତି ତ? ତାପରେ ଏବେ ଆମର ସେଓ ଭଜା ଦେଇଦେଲୁ। ସେଓ ଭଜା ଦେଲେ କୁରକୁରା କୁରକୁରା ଲାଗିବ, ଭଲ ଲାଗିବ। ଫାଇନାଲ୍ ଟଚ୍ କ'ଣ ନା ଆମେ ଯେଉଁ ସସ୍ ଏଠି ନେଇଛୁ, ଟମାଟୋ ସସ୍ ଆଉ ଚିଲି ସସ୍ ଏକାଠି ଆମେ ଦେଇଦେଇଛୁ। ତାପରେ ଫାଇନାଲ୍ ଟଚ୍ ଗାର୍ନିସ୍ କରିଦେଲୁ। ବର୍ତ୍ତମାନ କଟିଂ ପାଇଁ ରେଡ଼ି ହେଇଗଲା ଆମର ସ୍ପେଶାଲ ବାର୍ଥଡେ ଦହିବରା। ଏବେ ଆମର କଟିଂ ହେବ, ତାପରେ ଟେଷ୍ଟିଂ ହେବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏଇ ଦହିବରାଟି ପ୍ରସ୍ତୁତ କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଦହିବରା ରେସିପିଟା ନିଶ୍ଚୟ ଭାବରେ ପସନ୍ଦ ଆସିବ। ପସନ୍ଦ ଯଦି ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋର ଏଇ ଯେଉଁ ପ୍ରୟାସ ସବୁବେଳେ ଜାରି ରହିଥିବ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।